ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି ଯେ ଏଭଳି 9ଟି କଥା ଯାହାକୁ ଆପଣ ସର୍ବଦା ଗୁପ୍ତ ରଖିବେ। ଆଜିର ଏହି ଭିଡ଼ିଓଟିରେ ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଶୁକ୍ରାଚାର୍ଯ୍ୟ ନୀତିଶାସ୍ତ୍ରରେ କୁହାଯାଇଛି, ଆୟୁର୍ବିତଂ ଗୃହ ଛିଦ୍ର ମନ୍ତ୍ର ମୈଥୁନ ଭେଷଜಂ ଦାନ ମାନାପମାନଂ ଚ ନୈବୈତାନି ସୁଗୋପୟତୁ। ଅର୍ଥାତ ଆୟୁ, ଧନ, ଗୃହର ଛିଦ୍ର, ଗୁରୁ ମନ୍ତ୍ର, ମୈଥୁନ, ଔଷଧ, ଦାନ, ମାନ ସମ୍ମାନ ଓ ଅପମାନ, ଏହି 9ଟି ଜିନିଷକୁ ବାହାରେ ବା ଅନ୍ୟମାନଙ୍କ ଆଗରେ ବା ଯେତେ ନିଜର ବିଶ୍ୱସ୍ତ ଲୋକ ହୋଇଥିଲେ ମଧ୍ୟ ଏହାକୁ କେବେ ହେଲେ ବାହାରେ ପ୍ରକାଶ କରିବ ନାହିଁ। ଏହାକୁ ନୀତିଶାସ୍ତ୍ରରେ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏବେ ଆସନ୍ତୁ ଜାଣିବା ଆୟୁ। ରାକ୍ଷସମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନୀତି ଅନୁସାରେ ନିଜର ବୟସକୁ ସର୍ବଦା ଗୁପ୍ତ ରଖାଯିବା ଉଚିତ। ଯଦି କୌଣସି ବ୍ୟକ୍ତି ବିନା କାରଣରେ ଆପଣଙ୍କ ବୟସ ଜାଣିବାକୁ ଚାହାନ୍ତି, ତେବେ କେବେ ହେଲେ ତାଙ୍କୁ ସଠିକ୍ ବୟସ କହିବେ ନାହିଁ। ଶୁକ୍ରାଚାର୍ଯ୍ୟଙ୍କ ନୀତି ଅନୁସାରେ ବୟସକୁ ଯେତେ ଗୁପ୍ତ ରଖାଯିବ, ତାହା ନିଶ୍ଚିନ୍ତ ରୂପେ ଭଲ ହିଁ ହୋଇଥାଏ। ଆପଣଙ୍କର ପ୍ରକୃତ ବୟସ କେବେ ହେଲେ ବାହାରେ ପ୍ରକାଶ କରିବେ ନାହିଁ। ଏହା ବାହାରେ ପ୍ରକାଶ କଲେ ଅନ୍ୟମାନେ, ଅର୍ଥାତ୍ ଆପଣଙ୍କର ଶତ୍ରୁମାନେ ମଧ୍ୟ ଏଥିରୁ ଫାଇଦା ଉଠାଇଥାନ୍ତି। ଦ୍ୱିତୀୟରେ ଆସନ୍ତୁ ଜାଣିବା, କୌଣସି ଗୃହର କୌଣସି କଥା ବା ଗୃହର ଛିଦ୍ର କେବେ ହେଲେ ବାହାରେ ପ୍ରକାଶ କରିବ ନାହିଁ। ଏହା ଶାସ୍ତ୍ରରେ ବାରଣ କରାଯାଇଛି। ଏହା ବାହାରେ ପ୍ରକାଶ କଲେ ପରେ ନିଜେ ହିଁ ଅନୁତାପ କରିବେ। ଅନ୍ୟମାନେ ଏଥିରୁ ସହଜରେ ଫାଇଦା ଉଠାଇ ଆପଣଙ୍କୁ ବିଚ୍ ରାସ୍ତାରେ ଆପଣଙ୍କୁ ଅପମାନ କରିବାକୁ ପଛାଇବେ ନାହିଁ। ତେଣୁ ଘରର କୌଣସି କଥା ବାହାରେ କେବେ ହେଲେ ପ୍ରକାଶ କରିବ ନାହିଁ। ଘର କଥା ଯେତେ ଗୁପ୍ତ ରଖାଯିବ ସେତେ ଭଲ, କାରଣ ଏହାର ଫାଇଦା ନେଇ ଘର ମଧ୍ୟରେ ଫାଟ ସୃଷ୍ଟି କରି ବିଶୃଙ୍ଖଳା କରିବାର ମଧ୍ୟ ସମ୍ଭାବନା ଥାଏ। ତୃତୀୟରେ ଆସନ୍ତୁ ଜାଣିବା ଧନ। ନିଜ ପାଖରେ କେତେ ଧନ ଅଛି ତାହା ସର୍ବଦା ଅନ୍ୟମାନଙ୍କ ଠାରୁ ଗୁପ୍ତ ରଖାଯିବା ନିହାତି ଜରୁରୀ। ଏହାକୁ ଶାସ୍ତ୍ରରେ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏହାକୁ କେବେ ହେଲେ ବାହାରେ ପ୍ରକାଶ କରିବ ନାହିଁ। ଏହାଦ୍ୱାରା ମଧ୍ୟ ନିଜ ଜୀବନ ଚାଲିଯିବାର ମଧ୍ୟ ଭୟ ଥାଏ। ତେଣୁ କେବେ ହେଲେ ନିଜ ପାଖରେ ଥିବା ଧନକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବେ ନାହିଁ। ଚତୁର୍ଥରେ ଆସନ୍ତୁ ଜାଣିବା ଗୁରୁମନ୍ତ୍ର। ଆପଣ ଗୁରୁଙ୍କ ଠାରୁ ଯେଉଁ ମନ୍ତ୍ର ବା ଦୀକ୍ଷା ଗ୍ରହଣ କରିଛନ୍ତି, ସେହି ମନ୍ତ୍ରକୁ ଅନ୍ୟମାନଙ୍କ ଆଗରେ କେବେ ହେଲେ ପ୍ରକାଶ କରିବେ ନାହିଁ। ଅନ୍ୟମାନଙ୍କ ଆଗରେ ଏହି ମନ୍ତ୍ରକୁ ପ୍ରକାଶ କଲେ ଏହି ମନ୍ତ୍ର ଶକ୍ତିହୀନ ହୋଇଯାଏ। ପଞ୍ଚମରେ ଆସନ୍ତୁ ଜାଣିବା ଔଷଧ। ଆପଣ ନିଜର ଦେହ ପାଇଁ ବା କୌଣସି ରୋଗ ପାଇଁ ଯଦି କୌଣସି ଡାକ୍ତରକୁ ଦେଖାଇ କୌଣସି ଔଷଧ ବ୍ୟବହାର କରୁଛନ୍ତି, ସେ ଡାକ୍ତର କିମ୍ବା ଔଷଧ ଏହାକୁ ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖିବେ। ଏହାକୁ କେବେ ହେଲେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବେ ନାହିଁ। ଅନ୍ୟମାନେ ଏହାର ସୁଯୋଗରେ ଫାଇଦା ହିଁ ଉଠାଇଥାନ୍ତି। ଷଷ୍ଠରେ ଆସନ୍ତୁ ଜାଣିବା ମୈଥୁନ। ଏହି ସମ୍ପର୍କ ପତି ପତ୍ନୀ ମଧ୍ୟରେ ସୀମିତ ରଖାଯିବା ଉଚିତ। ଏହି କଥାକୁ କେବେ ହେଲେ ବାହାରେ ପ୍ରକାଶ କରିବେ ନାହିଁ। ଏହା ନିଜ ପାଇଁ ମଧ୍ୟ ଘାତକ ସାବ୍ୟସ୍ତ ହୋଇଥାଏ। ସପ୍ତମରେ ଆସନ୍ତୁ ଜାଣିବା ଦାନ। ଏହାକୁ ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖନ୍ତୁ। ଯଦି କାହାରିକୁ କିଛି ଦାନ କରିଛନ୍ତି, ଏହାକୁ ବାହାରେ ପ୍ରକାଶ କରନ୍ତୁ ନାହିଁ। ଦାନ କରି ଅନ୍ୟମାନଙ୍କ ଆଗରେ ପ୍ରକାଶ କଲେ ସେ ଦାନ କରିବାର ମୂଲ୍ୟ ମଧ୍ୟ କିଛି ରହେ ନାହିଁ। ମାନ ସମ୍ମାନ। ଅଷ୍ଟମରେ ଆସନ୍ତୁ ଜାଣିବା ମାନ ସମ୍ମାନ। ନିଜର ମାନ ସମ୍ମାନ ଇଜ୍ଜତ ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ମୁଁ ଏଇ ଧରଣର ଲୋକ, ମୋର ଏଇ ପ୍ରକାର ମୋର ମାନ ସମ୍ମାନ ଇଜ୍ଜତ ଦିଆଯାଏ, ଏଟାକୁ ଅନ୍ୟମାନଙ୍କ ଆଗରେ କେବେ ହେଲେ ଏହାକୁ ପ୍ରକାଶ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣ କେବଳ ଉପହାସର ପାତ୍ର ହିଁ ସାଜିଥାନ୍ତି। ଅପମାନ, ଯଦି ଆପଣଙ୍କୁ କେହି ଅପମାନ କରିଛନ୍ତି ବା ଆପଣ କାହା ଦ୍ୱାରା ଅପମାନିତ ହୋଇଛନ୍ତି, ତେବେ ଏହାକୁ କେବେ ହେଲେ ବାହାରେ ପ୍ରକାଶ କରିବେ ନାହିଁ। ଏଥିରେ ଆପଣଙ୍କର କ୍ଷତି ହିଁ ହୋଇଥାଏ। ଅନ୍ୟମାନେ ଏହାର ଫାଇଦା ନେଇ ଆପଣଙ୍କୁ ସମୟ ଅନୁସାରେ ଟାହି ଟାପରା ହିଁ କରିଥାନ୍ତି। ତେଣୁ ଜୀବନ ପାଇଁ ବା ଏହି ଜୀବନ ପାଇଁ ଏହି 9ଟି କଥାକୁ ନିଶ୍ଚିନ୍ତ ରୂପେ ଆପଣ ମନେ ରଖି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଏ 9ଟି କଥାକୁ ମାନିବେ। ଏହା ଶୁକ୍ରାଚାର୍ଯ୍ୟଙ୍କର ନୀତିଶାସ୍ତ୍ର ଅନୁସାରେ ଏହା କୁହାଯାଇଛି। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଏ ସମ୍ପର୍କୀୟ କୌଣସି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ତେବେ ଆମକୁ କମେଣ୍ଟ କରି ଲେଖନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।